ଆପଣମାନେ ଯେଉଁ ଭିଡ଼ିଓଟି ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ଆମ ବାବା ଦେଖୁତେ କୋଉ ହିସାବରେ ତା ମୁଖ୍ୟମନ୍ତ୍ରୀ ଦପ୍ତରରେ ଜନଶୁଣାଣି ଅଭିଯୋଗ କରୁଛନ୍ତି, ମାନେ ଜନ ଦରବାର। ଆଉ ତାଙ୍କ ରାଜ୍ୟର ଜଣେ ଅସହାୟ ଲୋକମାନେ, ଯେଉଁମାନେ ନ୍ୟାୟ ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ସାକ୍ଷାତ କରୁଛନ୍ତି। ଆଉ ଇଏ ହେଉଛି ଲୋକ ସମ୍ପର୍କ, ଆଉ ଇଏ ହେଉଛି ଗୋଟେ ମୁଖ୍ୟମନ୍ତ୍ରୀର କାମ। କିନ୍ତୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ଯାଏଁ କେବେ ନା ଲୋକମାନଙ୍କ ସହିତ ଡାଇରେକ୍ଟ ମିଶିଛନ୍ତି, ନା କେବେ ଲୋକମାନଙ୍କ ସହିତ ଏମିତି ଜନ ଅଭିଯୋଗ ଶୁଣାଣି କରିଛନ୍ତି। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ବସିକି ନେଟଫ୍ଲିକ୍ସ ଦେଖିବା ସହିତ ଟିକେ ଟିକେ ହୁସ୍କି ମାରିବାରେ ବ୍ୟସ୍ତ। ଆଉ ଇଏ ହେଉଛନ୍ତି ଆମ ଓଡ଼ିଶାର 25 ବର୍ଷର ମୁଖ୍ୟମନ୍ତ୍ରୀ। ଇଏ ହେଉଛନ୍ତି ବିଶ୍ୱର 1 ନମ୍ବର ମୁଖ୍ୟମନ୍ତ୍ରୀ, ଯିଏ ଲୋକମାନଙ୍କ ପାଖକୁ ନା ଯାଇଛନ୍ତି, ନା ଲୋକମାନଙ୍କର ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି। ଆଉ ସବୁଠୁ ଦୁଃଖର କଥା, ଯୋଉ ଓଡ଼ିଶାବାସୀ ନବୀନ ବାବୁଙ୍କୁ 25 ବର୍ଷ ଧରି ଶାସନ କରିବା ପାଇଁ ଦେଲେ, ଆଉ ରାଜଗାଦିରେ ବସେଇଲେ, ଆଉ ଶେଷରେ ନବୀନ ବାବୁ ନିଜର ଅସହାୟ, ନିଜର ଅପାରଗତା ପଣରେ ଆଉ ଜଣେ ତାମିଲ ପୁତ୍ରକୁ ଆଣିକି ଓଡ଼ିଶାବାସୀଙ୍କ ଉପରେ ଜୁଲମ କରିବା ପାଇଁ ଛାଡ଼ି ଦେଇଛନ୍ତି। ଆଉ ଇଏ ହେଉଛନ୍ତି ବିଶ୍ୱର 1 ନମ୍ବର ମୁଖ୍ୟମନ୍ତ୍ରୀ। ଏବେ ବି ଓଡ଼ିଶାବାସୀ ସମୟ ଅଛି, ଦୃଢ଼ ନେତୃତ୍ୱ ବାଛନ୍ତୁ, ଯାହା ଭିତରେ ଓଡ଼ିଶାର ସ୍ୱାଭିମାନ ଆଉ ଓଡ଼ିଆ ଅସ୍ମିତା ଥିବ। ଆଉ ଏତିକି ତ ମୁଁ କହିବି।